ଦାଣ୍ଡିମାଳ ହାଇସ୍କୁଲର 1983 ମସିହା ବ୍ୟାଚର ବନ୍ଧୁ ମିଳନ ଉତ୍ସବ ଢେଙ୍କାନାଳ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ସିମିନଇ ସ୍କୁଲ ଓ ଦାଣ୍ଡିମାଳ ହାଇସ୍କୁଲର 1983 ମସିହା ବ୍ୟାଚର ପ୍ରଥମ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଆମେ ସିମିନଇ ସ୍କୁଲରେ ଯେଉଁମାନେ ସବୁ ପଢ଼ୁଥିଲୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ଆମେ ହାଇସ୍କୁଲ 10th ପର୍ଯ୍ୟନ୍ତ ଆମର ଆରେଞ୍ଜ ହେଇପାରିଲାନି ସମସ୍ତଙ୍କ ସାଥିରେ ଯୋଗାଯୋଗ କରିବା ପାଇଁ। ଆମେ କମ୍ ପିଲା ବି ଥିଲୁ, ସେଥିରୁ କେତେ ଜଣ ଏକ୍ସପାୟାର କରିଗଲେ। ସେଥିପାଇଁ ଆମେ ଗୋଟେ ପ୍ଲାନିଂ କଲୁ ଯେ ସମସ୍ତେ ଯଦି ଗେଟ୍ ଟୁଗେଦର୍ କରିପାରୁଛନ୍ତି, ଆମେ ତ ଅନ୍ୟ ଦିନ କାହା ସହିତ ଦେଖା ହେଇପାରୁନେ। ତେଣୁ 3 ବର୍ଷ ଆମେ ପ୍ଲାନିଂ କରୁଥିଲୁ ଗୋଟେ ଗେଟ୍ ଟୁଗେଦର୍ କରିବା ପାଇଁ, କିନ୍ତୁ କାହା ସହିତ କାହାର ଯୋଗାଯୋଗ ଠିକ୍ରେ ହେଇପାରୁନଥିଲା। ତେଣୁ ଆମେ ଏ ବର୍ଷ ପ୍ଲାନିଂ କରିକିରି ଲକ୍ଷ୍ମୀଧର, ଗୋପାଳ ଆଉ ଆମେ ସବୁ ଇଏ କରିକି ଆମେ ଆସିଲୁ ଏଠି ଏକାଠି। ମୁଁ କହିଲି ଆଉ ଅନ୍ୟଠି ଆମେ ବର୍ତ୍ତମାନ ରୋଷେଇ ଫୋଷେଇ କରିବାର ସୁବିଧା ନାହିଁ ଆମର, ତେଣୁ ଆମେ ବର୍ତ୍ତମାନ ବଳରାମ ମନ୍ଦିରରେ ଆମେ ଯାଇକି ଟିକେ ବସିକି ସାଙ୍ଗମାନଙ୍କ ସହିତ ସବୁ ଦେଖା ହେବା, ଏକାଠି ଏକାଠି ଦେଖା ହେଲେ ତାପରେ ବର୍ଷ ଆମର କ'ଣ ପ୍ଲାନିଂ କରିବା ଆଉ ସମସ୍ତେ ଏକାଠି ହେଇକିରି ଆଉ ସମସ୍ତେ ଯାହା ଯାହା କହିବେ ଆଉ।
ପାଖାପାଖି 30 ଜଣ ପୁରୁଣା ବନ୍ଧୁଙ୍କ ମିଳନ ପୁରୁଣା ସ୍ମୃତିକୁ ମନେ ପକାଇ ବହୁତ ଆନନ୍ଦ ଅନୁଭବ ହୋଇଥିଲା। ସରୋଜିନୀ ନନ୍ଦଙ୍କ ଅଦ୍ୟମ ଚେଷ୍ଟା ଆଜି ପୁରୁଣା ବନ୍ଧୁଙ୍କ ମିଳନ ପାଇଁ ଯଥେଷ୍ଟ ପ୍ରେରଣାଦାୟୀ ହୋଇଛି।
ମୋ ନାଁ ସୁଧାଂଶୁ ମିଶ୍ର। ଆମେ ଆକ୍ଚୁଆଲି ବହୁତ ବର୍ଷ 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 ପୂର୍ବେ ଯେଉଁ ବନ୍ଧୁମାନେ ଏକାଠି ହେଇକରି ସାଙ୍ଗ ହେଇକି ସାଙ୍ଗମାନେ ପାଠ ପଢ଼ୁଥିଲୁ, ସେ ସାଙ୍ଗମାନେ ଆଜି ଏକାଠି ଚେଷ୍ଟା କରିଛୁ ହେବା ପାଇଁ। କିଛି ବନ୍ଧୁ ମିଶିଛନ୍ତି, କିଛି ମିଶି ପାରିନାହାନ୍ତି। ଆଗାମୀ କି ବହୁତ ସମସ୍ତେ ମିଶିବେ, କିନ୍ତୁ ଏବେ ଯେତିକି ଆମେ ମିଶିଛୁ, ବହୁତ ବର୍ଷ ପରେ ଆମେ ମିଶିଛୁ, ଦୀର୍ଘ 40 ବର୍ଷ ପାଖାପାଖି ହେବ। ଆମେ ଏକାଠି ହେଇ ବର୍ତ୍ତମାନ ଏଇ ଦିନଟାକୁ ଖୁସିରେ ମନେଇବାକୁ ଚେଷ୍ଟା କରୁଛୁ।
ସମସ୍ତ ପୁରୁଣା ବନ୍ଧୁଙ୍କ ମିଳନ ପୁରୁଣା ସ୍ମୃତିକୁ ମନେ ପକାଇ ଆତ୍ମସନ୍ତୋଷ ଲାଭ ପାଇଥିବା ବନ୍ଧୁମାନେ କହିଛନ୍ତି। ପରିଶେଷରେ ବଳରାମ ମନ୍ଦିର ପ୍ରସାଦ ସେବନ କରିବା ସହ ଆଗାମୀ ଦିନରେ ଆହୁରି ଅଧିକ ବନ୍ଧୁ ଯୋଗଦାନ କରିବା ସହ ସରସ ସୁନ୍ଦର ଭାବେ ବନ୍ଧୁ ମିଳନ ଉତ୍ସବ ପାଳନ କରାଯିବ ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ।
ଗୋପାଳ। ଆଉ ଦୀର୍ଘ 40 ବର୍ଷ ପରେ ଆମ ପୁରୁଣା ସାଙ୍ଗମାନଙ୍କର ପ୍ରଥମ ବନ୍ଧୁ ମିଳନ ହେଉଛି। ବହୁତ କଷ୍ଟ ସତ୍ତ୍ୱେ ଯାଉ ଏତିକି ଲୋକ ସମସ୍ତେ ଏକାଠି ହେଇପାରିଲେ। ଆଉ ପ୍ରାୟ ପାଖାପାଖି 30-35 ଜଣ ପିଲା, ଯେଉଁମାନେ ଆମେ ସ୍କୁଲ କଲେଜରୁ ସ୍କୁଲରୁ ପଢ଼ୁଥିଲୁ, ଦଶମ ପର୍ଯ୍ୟନ୍ତ ଆଟଲିଷ୍ଟ ପଢ଼ିଥିଲୁ, କିଛି ତାପରେ ବି ଥିଲେ ସାଙ୍ଗ ହେଇକି, ସମସ୍ତେ ଆଜି ଏକାଠି ହେଇକି ହେଇପାରିଛୁ। ଏଇଟା ଆମର ପ୍ରଥମ। ତାପରେ ଚେଷ୍ଟା କରିବା ସବୁ ବର୍ଷ ଏଇଭଳିଆ ସମସ୍ତେ ଏକାଠି ହେଇ ସବୁ ବର୍ଷ କିଛି ନା କିଛି ଅଲଗା ଅଲଗା ଜାଗାରେ ମିଶି ପୁରୁଣା ଯେତେକ କ'ଣ କହିଲ, ମାନେ ପୁରୁଣା ଯେତେକ ସ୍ମୃତି ଅଛି ତାକୁ ସବୁ ମନେ ପକାଇବାକୁ ପଡ଼ୁଛି। ପିଲାମାନଙ୍କୁ ଦେଖିକି, ସାଙ୍ଗସାଥି ଦେଖିକି ମନେ ପଡ଼ୁଛି ସେଦିନ କ'ଣ ହେଇଥିଲା। ଯେମିତି ସିଏ ଗୋଟେ ଇନସିଡେଣ୍ଟ କହୁଥିଲା କି ସାଙ୍ଗ ହେଇକି ଯାଉ ଯାଉ ଜଣେ ଖସି ଖସି ପଡ଼ିଲା, ତାର ତାକୁ ଦେଖିକି ମନେ ପଡ଼ିଗଲା। କିନ୍ତୁ ଏଇସବୁ ଜିନିଷ ପୁରୁଣା ବନ୍ଧୁମାନଙ୍କ ମିଳନ ହେବାଟା ଏଇଟା ଗୋଟେ ବଡ଼ ଖୁସିର କଥା।
ଏହି ବନ୍ଧୁ ମିଳନ ଉତ୍ସବରେ ଗୋପାଳ, ଲକ୍ଷ୍ମୀଧର, ସୁଧାଂଶୁ, ସଦା, ରମେଶ, ମଥୁରା, ସ୍ୱର୍ଣ୍ଣ, ମମତା ଓ ଅନ୍ୟମାନେ ଉପସ୍ଥିତ ରହି ସୁପରିଚାଳନା କରିଥିଲେ। ଢେଙ୍କାନାଳରୁ ସିଦ୍ଧେଶ୍ୱର ପାଣିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।